ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦିନ 11ଟା ଯାଏଁ ଦର୍ଶନ କଲେ ଶ୍ରଦ୍ଧାଳୁ। ପ୍ରଥମେ ଘଣ୍ଟାଏ ପାଇଁ ଦକ୍ଷିଣ ଦ୍ୱାର ଦେଇ ପାରମାଣିକ ଟିକେଟ ଦର୍ଶନ ଏବଂ ସକାଳ 9ଟାରୁ 11ଟା ଯାଏଁ ହେଲା ସାହାଣ ମେଳା ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଭାବ ବିହ୍ୱଳ ଭକ୍ତ।
ରଥପଥ ପ୍ରସ୍ତୁତ। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀଜୀଉଙ୍କର ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ପୁରୀରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ ବ୍ୟବସ୍ଥା।
5ଟି ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ଥମୁନି ରାଜନୀତି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡେ ଯାଇପାରୁ ନଥିବା ନେଇ ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ପରେ ଅପରାଜିତାଙ୍କ ଟାର୍ଗେଟ। ଏହା ଗୁରୁତର ଘଟଣା, ଆଉ କାହିଁକି ଏହି ଅକ୍ଷମତା ବୋଲି କଲେ ପ୍ରଶ୍ନ।
ରାଜଧାନୀରେ ତାତି କମାଇଲା କାଳବୈଶାଖୀ। ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ଭୁବନେଶ୍ୱରବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସେପଟେ ପଶ୍ଚିମରେ କିନ୍ତୁ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ସୂଚନା, 20 ତାରିଖରୁ କମିବ ତାତି।
ହିଟ୍ୱେଭ୍ ନେଉଛି ଜୀବନ। ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ପ୍ରବଳ ଯୋଗୁଁ 3 ଦିନରେ 96 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ 54 ଏବଂ ବିହାରରେ 42 ଜଣଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର। 200ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି।
ସିକିମ୍ରେ ପ୍ରବଳ ବର୍ଷା ପରେ ଧସିଲା ପାହାଡ଼। ଆଖି ଆଗରେ ଭାସିଗଲା ଘରଦ୍ୱାର। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କ୍ୟାମେରାରେ କଏଦ ହେଲା ପ୍ରକୃତି ତାଣ୍ଡବର ଏ ଚିତ୍ର।
ବନ କର୍ମଚାରୀଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଆଜିଠୁ ଜୁଲାଇ 8 ପର୍ଯ୍ୟନ୍ତ ପ୍ରତୀକ ଆନ୍ଦୋଳନ କରିବେ ବନ କର୍ମଚାରୀ। ଡ୍ୟୁଟିରେ ରହି କରିବେନି ପାଟ୍ରୋଲିଂ। 5 ଦଫା ଦାବି ପୂରଣ ନ ହେଲେ 10ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଆନ୍ଦୋଳନ।